ଜନଜାତି ସଂସ୍କୃତି ପ୍ରଗତି କାର୍ଯ୍ୟକ୍ରମରେ ଆମର ବିଜାତଳା ବ୍ଲକରେ ସଶକ୍ତ ଓଡ଼ିଶା ସାଥୀ ଶିବିରର ଆୟୋଜନ ହେଇଛି। ଏଥିରେ ବହୁତ ଜନସାଧାରଣ, SHG members ଏବଂ ଆମର କଲଚରାଲ ଟ୍ରୁପ୍ସ ଏବଂ ଆମର ଆଦିବାସୀ ସମ୍ପ୍ରଦାୟର ମାନ୍ୟଗଣ୍ୟ ବ୍ୟକ୍ତି, ପ୍ରତିଭାଧାରୀ, ସେମାନେ ସମସ୍ତେ ଅଂଶଗ୍ରହଣ କରିଥିଲେ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ପ୍ରତ୍ୟେକଟି ପରିବାର କେମିତି ସଶକ୍ତ ହୋଇପାରିବ, ଏହିସବୁ ଅବଗତ କରାହେଇଛି ଏବଂ ଯେଉଁ ଭିଡ଼ିଓଟି ଦେଖାହେଇଛି, ସେଇ ମାଧ୍ୟମରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସନ୍ଦେଶ ପଠାଇ ପାରିଛୁ ଏବଂ ସମସ୍ତେ ଏହାକୁ ଶିଖି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଏଇଟା ଆୟୋଜନ କରାଯାଇଛି।
ବ୍ଲକରେ ଜନଜାତି ସଂସ୍କୃତିର ପ୍ରଗତି ପାଇଁ ITDA Rairangpur ଏବଂ ବିଜାତଳା ବ୍ଲକ ଦ୍ୱାରା ମିଳିତ ଭାବରେ ସଶକ୍ତ ଓଡ଼ିଶା ସାଥୀ ଶିବିର ଆୟୋଜନ କରାଯାଇଛି। ଏହି ସାଥୀ ଶିବିରରେ ଓଡ଼ିଶା ସରକାରଙ୍କର ଅନୁସୂଚିତ ଜନଜାତି ଏବଂ ଜାତି ଉନ୍ନୟନ ବିଭାଗ ତରଫରୁ ଯେଉଁ ଯେଉଁ ଉନ୍ନତିମୂଳକ କାମ କରାଯାଇଛି, ସେସବୁ ବିଷୟରେ ସେମାନଙ୍କୁ ଅବଗତ କରାଗଲା ଏବଂ ସେମାନେ ଏସବୁ ଜିନିଷ ଅବଗତ ହେଲେ ସଶକ୍ତ ହେବେ। ସଶକ୍ତ ଗାଁ, ସଶକ୍ତ ବ୍ଲକ, ସଶକ୍ତ ଜିଲ୍ଲା ଏବଂ ଓଡ଼ିଶା ସଶକ୍ତ ହୋଇପାରିବ ଏବଂ ଓଡ଼ିଶା ବିକଶିତ ହୋଇପାରିବ। ଏଥିସହ ଅନୁସୂଚିତ ଜନଜାତି ବର୍ଗର ଯେଉଁ ପ୍ରତିଭାମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଭାରେ ସୃଷ୍ଟି କରିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ଏହା ଫଳରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆମର ଅନୁସୂଚିତ ଜନଜାତି ସମାଜର କଳା, ସଂସ୍କୃତି, ବାଦ୍ୟ, ନୃତ୍ୟ, କ୍ରୀଡ଼ା ଏସବୁର ପ୍ରଗତି ମଧ୍ୟ ହୋଇଛି।